କିଏ ଜାଣିଥିଲା ନଈର ଗଭୀର ପାଣିକୁ ଦେଖୁ ଦେଖୁ ଜୀବନରୁ ହାତ ଧୋଇ ବସିବେ ବୋଲି। ବିଧାତାର ଖେଳକୁ ଦେଖନ୍ତୁ ତ, ଗୋଟିଏ ସ୍ଥାନରେ ବାପା ମା ସିନା ଆଖି ବୁଜିଦେଲେ, କିନ୍ତୁ ନିରୀହ କଅଁଳ ପିଲା ଦୁହିଁଙ୍କର ଜୀବନ ବଞ୍ଚିଯାଇଛି। ଘରକୁ ଫେରୁ ଫେରୁ ଶବ ପାଲଟି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ବାପା ମାଙ୍କ ସହ ଖୁସି ଖୁସି ଘରୁ ବାହାରିଥିବା ଛୁଆ ଦିଟା ଅନାଥ ହୋଇ ଘରକୁ ଫେରୁଛନ୍ତି। ମୃତ୍ୟୁ ରୂପୀ ଆମ୍ବୁଲାନ୍ସ ଛଡ଼ାଇ ନେଇଛି ଗୋଟେ ପରିବାରର ଖୁସିକୁ। ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ବୌଦ୍ଧ ମହାନଦୀ ବ୍ରିଜ୍ ଉପରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଇଛି ଗୋଟେ ଆମ୍ବୁଲାନ୍ସ, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମିଟୁ ବେହେରାଙ୍କର ମୃତ୍ୟୁ ଘଟିଥିଲା। ଆଉ ଗୁରୁତର ଅବସ୍ଥାରେ ସ୍ତ୍ରୀ ମନୋରମା ବେହେରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିଳିଥିବା ଖବର ମୁତାବକ ଏହି ଦମ୍ପତି ନିଜର ଦୁଇ ପିଲାଙ୍କ ସହ ବ୍ରିଜ୍ ଉପରେ ଛିଡ଼ା ହୋଇ ମହାନଦୀ ପାଣି ଦେଖୁଥିଲେ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ପଛପଟୁ ଏକ ଆମ୍ବୁଲାନ୍ସ ଆସି ଏମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ସୌଭାଗ୍ୟବଶତଃ ଦୁଇ ଜଣ ପିଲା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମୋ ଭାଇ ଆଉ ଭାଉଜ ଶ୍ୱଶୁର ଘରୁ ଫେରୁଥିବା ଟାଇମ୍ରେ ମହାନଦୀ ବ୍ରିଜ୍ ଉପରେ ଠିଆ ହେଇଥିଲେ ଓ ଆମ ଝିଅ ଦୁଇଟା ଚାରିଆଡ଼େ ପାଣି ଦେଖୁଥିଲେ। ଠିକ୍ ସେଇ ସମୟରେ ଘରୋଇ ଆମ୍ବୁଲାନ୍ସ ଆସି ଭାଇ ଭାଉଜକୁ ବାଡ଼େଇ ଦେଇଥିଲା ଓ ବାଡ଼େଇ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ଅଛି। ଆମେ ସରକାରଙ୍କଠୁ ଦାବି କରୁଛୁ, ଭାଇ ଭାଉଜ ଏବେ ଛୁଆ ଦୁଇଟାଙ୍କର ଯଦି କିଛି ସହାୟତା ସରକାରଙ୍କଠୁ ମିଳେ, ତାହେଲେ ଛୁଆ ଦୁଇଟା ଉପକୃତ ହେଇପାରିବେ ବୋଲି ଆଶା କରୁଛୁ।
ତେବେ ଘଟଣାସ୍ଥଳରେ ଆଦର୍ଶ ଥାନା ପୁଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।